ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ଏବେ ପର୍ଯ୍ୟଟକଙ୍କର ଭିଡ଼। ବଉଳା କୁମ୍ଭୀରକୁ ଦେଖିବା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି ପର୍ଯ୍ୟଟକ। ଏହାରି ଭିତରେ ଭିତରକନିକାରେ କୃତ୍ରିମ ଉପାୟରେ କୁମ୍ଭୀର ପ୍ରଜନନ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଅଧିକ ମାତ୍ରାରେ ଆକୃଷ୍ଟ କରୁଛି। ବନ ବିଭାଗ ଏହି ନିଆରା ପ୍ରୟାସକୁ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। ବଉଳା କୁମ୍ଭୀର ପାଇଁ ପୃଥିବୀ ବିଖ୍ୟାତ ଭିତରକନିକା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୃତ୍ରିମ ଉପାୟରେ କୁମ୍ଭୀର ପ୍ରଜନନ କରାଯାଇଛି। ପ୍ରାୟ 49 ବର୍ଷ ହେବ କୃତ୍ରିମ ଉପାୟରେ କୁମ୍ଭୀର ପ୍ରଜନନ କରାଯାଉଛି, ଯାହାକୁ ଦେଖିବା ପାଇଁ ଜାତୀୟ ଉଦ୍ୟାନ ଭିତରକନିକାରେ ଦେଶ ବିଦେଶର ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। 1970 ମସିହାରେ ସମଗ୍ର ଭାରତରେ କୁମ୍ଭୀରମାନଙ୍କର ସଂଖ୍ୟା ନଗଣ୍ୟ ବୋଲି ଜଣାପଡ଼ିବା ପରେ ସେମାନଙ୍କର ବଂଶ ବୃଦ୍ଧି ଏବଂ ବାସସ୍ଥଳୀ ପାଇଁ ଭିତରକନିକାକୁ ବାଛିଥିଲେ ତତ୍କାଳୀନ କେନ୍ଦ୍ର ସରକାର ଏବଂ ଜାତିସଂଘର କୃଷି ଓ ଖାଦ୍ୟ ସଂସ୍ଥା। ସେବେଠାରୁ ଅଭୟାରଣ୍ୟର ଡାଙ୍ଗମାଳରେ କୃତ୍ରିମ ଉପାୟରେ କୁମ୍ଭୀର ପ୍ରଜନନ କରାଯାଉଛି। କୃତ୍ରିମ ପ୍ରଜନନ କେନ୍ଦ୍ର ସ୍ଥାପନ ହେବା ପରବର୍ଷ କାଳିବଞ୍ଚଟିହ ଜଙ୍ଗଲରୁ 25ଟି ଅଣ୍ଡା ସଂଗ୍ରହ କରାଯାଇ କୃତ୍ରିମ ଉପାୟରେ ଛୁଆ ଫୁଟାଯାଇଥିଲା। ଆଜି ପର୍ଯ୍ୟନ୍ତ ଏହି ନିଆରା ପ୍ରୟାସକୁ ଜାରି ରଖିଛି ବନ ବିଭାଗ।
ଭିତରକନିକା ବୁଲି ଆସିଛୁ। ଏଠି ବହୁତ କୁମ୍ଭୀର ଅଛନ୍ତି। ଆଉ ଏଠି ଯେଉଁ କୁମ୍ଭୀର ଅଛନ୍ତି, ଆଉ ସେ ଅଣ୍ଡା ଭିତରୁ ବହୁତ ଛୋଟ ଛୋଟ କୁମ୍ଭୀର ଛୁଆ ବାହାରୁଛନ୍ତି। ସେମାନଙ୍କୁ ଜାଲି ଭିତରେ ରଖାଯାଇଛି ଆଉ ତାକୁ ଦେଖି ବହୁତ ଖୁସି ଲାଗୁଛି। ଆମେ ବି ବହୁତ ଏନ୍ଜୟ କରୁଛୁ।
ଆମେ ବର୍ଷା ଦିନ ଟିକେ ଭଲ ଲାଗେ ଆମେ ଆସିବା ପାଇଁ ଭିତରକନିକାକୁ। ଆଉ ବିଶେଷ କରି ଆମର ଯେଉଁ କୃତ୍ରିମ ଉପାୟରେ ଯେଉଁ କୁମ୍ଭୀର ପ୍ରଜନନ ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ ଖଖରି ପତ୍ର ସାହାଯ୍ୟରେ ଯେଉଁ ପ୍ରଜନନ ହେଉଛି, ସେଇଟା ବହୁତ ଆମକୁ ଭଲ ଲାଗୁଛି। ଶିକ୍ଷଣୀୟ ଜିନିଷ। ଆଉ ପିଲାମାନେ ବି ସାଙ୍ଗରେ ମୁଁ ଆସିଥିଲି, ଆଉ ଏଇଟା ଆମକୁ ବେଶୀ ଆକର୍ଷଣ କରୁଛି।
ପ୍ରଜନନ ଋତୁ ସମୟରେ ବଉଳା କୁମ୍ଭୀର ଭିତରକନିକା ସମେତ ମହାକାଳପଡ଼ା, ରାଜନଗର, ଡାଙ୍ଗମାଳ ଅଞ୍ଚଳର ବିଭିନ୍ନ ନଦୀନାଳ ପଠାରେ ଅଣ୍ଡା ଦେଇଥାନ୍ତି। ଅନେକ ସମୟରେ ଜୁଆର ମାଡ଼ରେ ଅଧିକାଂଶ ଅଣ୍ଡା ନଷ୍ଟ ହୋଇଯାଇଥାଏ। ଯାହା ଯେତିକି ଅଣ୍ଡା ମିଳେ ତାକୁ ବନ ବିଭାଗର କର୍ମଚାରୀମାନେ ସଂଗ୍ରହ କରି ଗବେଷଣା କେନ୍ଦ୍ରରେ ରଖିଥାନ୍ତି। ଅଣ୍ଡାଗୁଡ଼ିକୁ ଖରଖରି ପତ୍ର ଘୋଡ଼ାଇ ଉପଯୁକ୍ତ ତାପମାତ୍ରାରେ କୃତ୍ରିମ ଉପାୟରେ 75ରୁ 78 ଦିନ ମଧ୍ୟରେ ଛୁଆ ବାହାର କରାଯାଏ। ପ୍ରାୟ 30ରୁ 40 ଦିନ ସେମାନଙ୍କୁ ଖାଦ୍ୟ ଦେଇ ତାର ଜାଲି ହାନଚେରି ମଧ୍ୟରେ ରଖାଯାଏ। ଆଉ କୁମ୍ଭୀର ଛୁଆମାନେ ନିଜେ ଶିକାର କରି ଖାଦ୍ୟ ଖାଇବା ଶିଖିବା ପରେ ସେମାନଙ୍କୁ ଭିତରକନିକା ନଦୀରେ ଛାଡ଼ି ଦିଆଯାଏ। ତେବେ ଚଳିତ ବର୍ଷ 99ଟି ଅଣ୍ଡାରୁ କୃତ୍ରିମ ଉପାୟରେ କୁମ୍ଭୀର ଛୁଆ ବାହାର କରାଯାଇଛି।
ବିଶେଷ କରି ଗୌରୀ କୁମ୍ଭୀର ଯେଉଁ କୃତ୍ରିମ ଉପାୟରେ ଜନ୍ମ ନେଇଛି, ଗୌରୀକୁ ତାପର ୱେରେ ରଖିକି ତାକୁ ମେଣ୍ଟେନାନ୍ସ କରି ରଖିଛନ୍ତି। ଆକୁ ଦେଖିବା ପାଇଁ ରାଜନଗର ଆଜି ସାରା ଭାରତବର୍ଷରେ ପ୍ରସିଦ୍ଧ ଭିତରକନିକାକୁ ହଜାର ହଜାର ଲୋକ ଆସି ଦେଖୁଛନ୍ତି। ମୁଁ ସ୍ୱାଗତ କରୁଛି ଭିତରକନିକାର ବନ ବିଭାଗର କର୍ମଚାରୀମାନଙ୍କୁ। ଆହୁରି ନିଆରା ପ୍ରୟାସ କରାଯାଉ, ଆ ଦ୍ୱାରା ଆହୁରି ଟେକ୍ନୋଲୋଜି ଡେଭଲପ୍ କରାଯାଉ। ଆ ଦ୍ୱାରା ସାରା ଭାରତରେ ସମସ୍ତ ପ୍ରାୟ ଭାରତର ହଜାର ହଜାର ଲୋକ ଆସି ଦେଖନ୍ତୁ।
ବିଗତ ଏକ ଦଶନ୍ଧି ହେଲାଣି କେବଳ ଗୋଟିଏ ୱାଇଲ୍ଡ କୁମ୍ଭୀର ବଂଶ ବସାରୁ ଅଣ୍ଡା ସଂଗ୍ରହ କରିକିରି ଡାଙ୍ଗମାଳରେ କୃତ୍ରିମ ଭାବରେ ହ୍ୟାଚିଂ କରାଯାଏ। ଏ ବର୍ଷ ଦୁଇଟି ବସାରୁ କରାଯାଇଛି। ଗୋଟେ କାଳିଭଞ୍ଜଡ଼ିଆରୁ 54ଟା ଅଣ୍ଡା ଆସିଛି। ୟା ପୂର୍ବରୁ ଆପଣ ଜାଣିଥିବେ, ଯେଉଁ ମହାକାଳପଡ଼ାରେ ଗୋଟେ ଜନବସତି ଭିତରେ ଅଣ୍ଡା ଦେଇଥିଲେ, ସେଇଟା ମଧ୍ୟ ସଂଗ୍ରହ କରାଯାଇଛି। ଏଇଟା ଆମର ସେ ଡାଙ୍ଗମାଳ ସେଣ୍ଟର ଭିତରେ ତାର ଟେମ୍ପରେଚର କଣ୍ଟ୍ରୋଲ କରାଯାଇକରି ଛୁଆ ବାହାରିବେ। ଆଉ
ସାରା ଭାରତବର୍ଷରେ ଦିନକୁ ଦିନ କୁମ୍ଭୀର ସଂଖ୍ୟା କମୁଥିବା ବେଳେ ଡାଙ୍ଗମାଳରେ କୃତ୍ରିମ ଉପାୟରେ କୁମ୍ଭୀର ପ୍ରଜନନ କରାଯାଉଛି। ଫଳରେ ଭିତରକନିକାରେ ପ୍ରତିବର୍ଷର କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବା ଦେଖିବାକୁ ମିଳିଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।